ବାଲିଯାତ୍ରାରେ ପଡିଥିବା ଖାଦ୍ୟ ଷ୍ଟଲରେ ରେଡ୍। କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ। ଖାଦ୍ୟ ତିଆରିରେ ସ୍ୱଚ୍ଛତା ପରଖିବା ସହ ଅପମିଶ୍ରଣର ଯାଞ୍ଚ କରାଯାଇଥିଲା। ନିୟମ ଖିଲାପ କରିଥିବା କିଛି ଦୋକାନୀଙ୍କୁ ଫାଇନ୍ ହୋଇଥିଲା।
କଟକ ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ ଚଟପଟି ଖାଦ୍ୟର ମଜା ନିଅନ୍ତି। ବାଲିଯାତ୍ରା ଆସିବେ, ହେଲେ ପାଟି ସୁଆଦିଆ ଖାଦ୍ୟ ଟିକେ ଖାଇବେନି, ଏମିତି କ'ଣ ହେବ? ହେଲେ ଭିଡ଼ର ସୁଯୋଗ ନେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଲାଭଖୋର ମନୋବୃତ୍ତି ରଖି ବିକ୍ରି କରୁଛନ୍ତି ବାସି ଏବଂ ରାସାୟନିକ ରଙ୍ଗ ମିଶା ଖାଦ୍ୟ। ତେଣୁ ରବିବାର ସକାଳୁ ସକାଳୁ ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଖାଦ୍ୟ ଷ୍ଟଲରେ ହୋଇଛି ଚଢ଼ାଉ। ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ନିମ୍ନମାନର ତେଲ ଯାଞ୍ଚ କରାଯାଇଛି। ନିୟମ ଖିଲାପ କରିଥିବା ଦୋକାନରୁ ଫାଇନ୍ ଆଦାୟ କରିବା ସହ ପୁନର୍ବାର ଏପରି ନ କରିବା ପାଇଁ ଦିଆଯାଇଛି ଚେତାବନୀ। ବାସି ଖାଦ୍ୟକୁ ଜବତ କରିବା ସହ ନଷ୍ଟ ମଧ୍ୟ କରାଯାଇଛି।
କେମିତି ସୁସ୍ଥ ଏବଂ ନିରାପଦ ଖାଦ୍ୟ ଯୋଗାଇ ଦେବା। ଏଠି ଦେଖିଲୁ, ଯାହା ଆପଣମାନେ ମଧ୍ୟ ଥିଲେ ଦେଖିଥିବେ, ତା'ର ଡିଫରେଣ୍ଟ ରୁଚି ଗୋଲ୍ଡ ୟୁଜ୍ କରୁଛନ୍ତି, କିଛି କମ୍ ପଇସା ନେଉନାହାନ୍ତି ଯେ ପୁରୀ ତରକାରୀ 100 ଟଙ୍କା ନେଉଛନ୍ତି। ତେଣୁ ସେମାନେ କ୍ୱାଲିଟି ଫୁଡ଼୍ ଦେବେ ଏବଂ ସାନିଟେସନ୍ ପାର୍ଟଟା ମଧ୍ୟ ଦେଖିଲୁ, ତା ଦେହରେ ଗୁଡ଼ାଏ ଜିନିଷ ଯେଉଁଠି ପତ୍ର, ଅଇଁଠା ପତ୍ର ପଡ଼ୁଛି, ସେଇ ପାଖରେ ଚେୟାର ପଡ଼ିଛି, ଲୋକଙ୍କୁ ଦେଉଛନ୍ତି, ତା ୱେ ଅଫ୍ ମୋଡ଼ ଅଫ୍ ଡିସ୍ପୋଜାଲଟା ଠିକ୍ ନାହିଁ। ତରକାରୀ ବି ଯେଉଁ ଅଛି ସେଇଟା ମଧ୍ୟ ଆମେ ଡିଷ୍ଟ୍ରକ୍ସନ୍ କଲୁ। ତେଣୁ ଏଇପରି ଭାବରେ ଏବଂ ତାଙ୍କୁ ମଧ୍ୟ ଫାଇନ୍ ମଧ୍ୟ କରାଗଲା।
ସେପଟେ ରେଡ୍ ପରେ ଫୁଡ୍ ଷ୍ଟଲ୍ କରିଥିବା ବ୍ୟବସାୟୀ ସଚେତନ ହୋଇଯାଇଛନ୍ତି। କୌଣସି ପ୍ରକାର ନିୟମର ଖିଲାପ ଯେପରି ନ ହେବ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା କଥା ମଧ୍ୟ କହିଛନ୍ତି ଦୋକାନୀ।
ଯାଞ୍ଚ କରି ବାସି ଖାଦ୍ୟ ଦେଖୁଥିଲେ। ଆମର ତ କିଛି ନଥିଲା ବାସି, ଯାହା ଥିଲା ବାହାରେ ଫୋପଡ଼ା ହେଇଥିଲା। ଯାଞ୍ଚ କରିକି ଗଲେ। ଆଉ ସେ ଫାଇନ୍ କିଛି ନୁହଁ, ଫାଇନ୍ କହୁଥିଲେ କିନ୍ତୁ ଫାଇନ୍ କିଛି ନାହିଁ। ନାଇଁ, ଯେ ବାସି ଖାଦ୍ୟ ଆମେ ଅଲଗା କାଢ଼ିକି ବାହାରେ ରଖିଥିଲୁ, ସେମାନେ ଆସିଲେ ଫଟୋ ଉଠେଇକି ନେଲେ, ସେ ବାସି ଖାଦ୍ୟ ସେ ନେଇଗଲେ।
ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ବାଲିଯାତ୍ରା ସମୟରେ ଦିନକୁ ଦୁଇଥର ବିଭିନ୍ନ ଖାଦ୍ୟ ବ୍ୟବସାୟ ହେଉଥିବା ଦୋକାନରେ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।